କେଉଁଠି ଲୁଚିଛି ହମାସ ମୁଖ୍ୟ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡୈଫ? ଦୁଇଟି ବ୍ରେନ୍, ଜଣେ ମାଷ୍ଟରମାଇଣ୍ଡ। ଏ ହେଉଛି ଇସ୍ରାଏଲ ଆକ୍ରମଣର ମାଷ୍ଟରମାଇଣ୍ଡ, ଆତଙ୍କୀ ସଂଗଠନର ହମାସର ମୁଖ୍ୟ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡୈଫ। ଏ ଆତଙ୍କବାଦୀ ଏବେ କେଉଁଠି ତାହାର କିଛି ପତ୍ତା ନାହିଁ। ଇସ୍ରାଏଲ ଉପରେ ଆକ୍ରମଣ ପରଠୁ ତାକୁ ଧରିବାକୁ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଆରମ୍ଭ କରିଛି ସିକ୍ରେଟ ମିଶନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ପତ୍ତା ମିଳୁନି। ଏବେ ବି ଏଠି ପ୍ରଶ୍ନ, ହମାସର 9/11 ଆକ୍ରମଣର ମୁଖ୍ୟ ଆତଙ୍କୀ ମହମ୍ମଦ ଡୈଫ ଏବେ କେଉଁଠି? ଗତ ଶନିବାର ହମାସର ଆକ୍ରମଣ ପରେ ମହମ୍ମଦ ଡୈଫର ଏକ ରେଡିଓ ବାର୍ତ୍ତା ପ୍ରସାରଣ କରାଯାଇଥିଲା, ଯେଉଁଥିରେ ସେ କହିଥିଲା ଇସ୍ରାଏଲ ପକ୍ଷରୁ ଜେରୁଜେଲମର ଅଲ୍ ଅକ୍ସା ଗିର୍ଜା ଉପରେ ଆକ୍ରମଣର ଏହା ହେଉଛି ପ୍ରତିଶୋଧ। 2021 ମସିହା ମେ ମାସରେ ହୋଇଥିଲା ଗିର୍ଜା ଆକ୍ରମଣ, ଯେଉଁଥିରେ 1200 ଲୋକଙ୍କର ଜୀବନ ଯାଇଥିଲା। ସେତେବେଳେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ପ୍ରାୟ 11 ଦିନ ଧରି ଯୁଦ୍ଧ ଚାଲିଥିଲା। 2 ବର୍ଷ ପରେ ଏବେ ହମାସ ମୁଖିଆ ଏହି ଆକ୍ରମଣର ବଦଲା ନେଇଥିବା ଦାବି କରିଛନ୍ତି। ହେଲେ ସେ କେଉଁଠି କିଛି ଟେର ମିଳୁନି। ସବୁବେଳେ ପରଦା ପଛରେ ରହୁଥିବା ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ କେବେ ବି ସାମ୍ନାକୁ ଆସିନଥାଏ, କେବଳ ଅଡିଓ ବାର୍ତ୍ତା ହିଁ ପଠାଇଦିଏ। କହିବାକୁ ଗଲେ ଆତଙ୍କବାଦୀର ମାତ୍ର 3ଟି ଫଟୋ ହିଁ ଖୋଜିଲେ ମିଳେ, ଯାହାକୁ ସେ ଅଡିଓ ବାର୍ତ୍ତାରେ ଲଗାଇ ବ୍ୟବହାର କରିଥାଏ। ହେଲେ ଇସ୍ରାଏଲ ସେନା ଏବେ ଅନୁମାନ କରୁଛି ଗାଜା ସୁଡ଼ଙ୍ଗରେ ଛପି ରହିଛି ହମାସର ମୁଖିଆ ଏବଂ ତାକୁ ଧରିବାକୁ ହମାସର ଠିକଣାକୁ ବାଛି ବାଛି ଉଡ଼ାଉଛି ଇସ୍ରାଏଲ ସେନା। ଦେଶକୁ ଫେରିବେ ଇସ୍ରାଏଲରେ ଫସିଥିବା ଭାରତୀୟ। ଅପରେସନ ଅଜୟ ଆରମ୍ଭ କଲେ ଭାରତ ସରକାର। ଯୁଦ୍ଧ ପ୍ରଭାବିତ ଇସ୍ରାଏଲରୁ ଭାରତୀୟଙ୍କୁ ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସ୍ୱତନ୍ତ୍ର ଚାର୍ଟର ବିମାନରେ ଫେରିବେ ସେଠାରେ ଇସ୍ରାଏଲରେ ଫସିଥିବା ଭାରତୀୟ। ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଭାରତୀୟଙ୍କ ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ତେଣୁ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ସବୁ ନାଗରିକ ଯେପରି ସ୍ୱଦେଶ ଫେରିପାରିବେ, ବୈଦେଶିକ ମନ୍ତ୍ରାଳୟ ଆବଶ୍ୟକ ପଦକ୍ଷେପ ସେଥିପାଇଁ ନେଉଛି। ରୁଷିଆ ୟୁକ୍ରେନ ଯୁଦ୍ଧରେ ପଡ଼ିନି ଫୁଲଷ୍ଟପ୍। ଏବେ ଆଉ ଏକ ଯୁଦ୍ଧ, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ପ୍ରଭାବ ପଡ଼ିଛି ଅନ୍ତର୍ଜାତୀୟ ବଜାରରେ। 5 ଦିନର ଯୁଦ୍ଧ ଭିତରେ ବଢ଼ିଲାଣି ସୁନା ଦର। ସୁନା ଦର 10 ଗ୍ରାମ ପିଛା 874 ଟଙ୍କା ବୃଦ୍ଧି ପାଇଛି। ଆଉ ଏବେ ବଜାରରେ ସୁନା ଦର ରହିଛି 57,415। ଆହୁରି 3000 ମହଙ୍ଗା ହୋଇପାରେ ସୁନା। ପଶ୍ଚିମ ଏସିଆରେ ଯୁଦ୍ଧ ଜାରି ରହିଲେ ସୁନା ଦର ବଢ଼ିବା ଅନୁମାନ କରାଯାଉଛି। ସୁନା ଦର ବଢ଼ିଲେ ପ୍ରାୟତଃ ଦେଶ ଏହାଦ୍ୱାରା ପ୍ରଭାବିତ ହେବେ। 60,000 ଟପି ଯାଇପାରେ ସୁନା ଦର। ଏଣୁ କିଛି ସମୟ ପାଇଁ ସୁନା ନ କିଣିବା ପାଇଁ ପରାମର୍ଶ ଦେଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। କହିଛନ୍ତି, ସୁନା ଏକ ନିହାତି ଆବଶ୍ୟକ ସାମଗ୍ରୀ ନୁହେଁ, ତେଣୁ ଏବେ ସୁନା ନ କିଣି କିଛି ସମୟ ଅପେକ୍ଷା କରିବାକୁ ବିଶେଷଜ୍ଞ କହିଛନ୍ତି। ଏପଟେ ତୈଳ ଦର ମଧ୍ୟ ବଢ଼ିବା ନେଇ ଅନୁମାନ କରାଯାଉଛି।
ଇସ୍ରାଏଲର ଯେଉଁ ରେପୁଟେଡ୍ ଇଣ୍ଟେଲିଜେନ୍ସ ଏଜେନ୍ସି, ସିଏ ମଧ୍ୟ ଜାଣିନଥିଲେ ଯେ ହାମାସ ବା ପାଲେଷ୍ଟାଇନର ଯେଉଁ ସଂସ୍ଥା ସେମାନେ ଆଟାକ୍ କରିବେ ବୋଲି। ତେଣୁ କିଏ ବି ଭାବିଥିବ ଯେ ଏଭଳି ପରିସ୍ଥିତି ଉପୁଜିବ ଏବଂ ଯେଉଁଥିପାଇଁ ସୁନା ଦାମ ବଢ଼ିବ। ତେଣୁ ଆମେ ପରିସ୍ଥିତିକୁ ଦେଖିବା ଯେ ବର୍ତ୍ତମାନ ପରିସ୍ଥିତିରେ ୟା ତ ସୁନା ଦାମ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, କିମ୍ବା ଯଦି ଲୋକ ଚାହିଁବେ ତାହେଲେ କିଛି ସମୟ ପାଇଁ ଏ ସୁନା ନ କିଣି ବରଂ ଅପେକ୍ଷା କରିଯିବା କଥା। କାରଣ ସୁନା ଏମିତିଆ ଗୋଟେ ଦରକାରୀ ଜିନିଷ ନୁହେଁ ଯେ ନିହାତି ଭାବେ ଏଇ ସୁନାକୁ କିଣିବାକୁ ପଡ଼ିବ। ତେଣୁ ଦରକାର ପଡ଼ିଲେ 3 ମାସ 6 ମାସ ଡେଫର ବି କରିହବ, ଯାହାର କେବଳ ଯୋଉ ମ୍ୟାରେଜ ବା ଅନ୍ୟ ସିଚୁଏସନ ଥିବ। କୌଣସି ସମୟରେ ଏଇ ପ୍ରଡକ୍ଟର ପ୍ରେଡିକ୍ସନ କରିବା ଡିଫିକଲ୍ଟ, କିନ୍ତୁ ଯାହା ଦେଖାଦେଇଛି ଗତ 10 ବର୍ଷ, 20 ବର୍ଷ, 25 ବର୍ଷର ଟ୍ରେଣ୍ଡ, ସୁନା ଇନଭେଷ୍ଟମେଣ୍ଟ ଏଇ ଯୋଉ ଆପଣ ଯଦି ଗତ 5 ଦିନର କଥା କହିବେ, ନିଶ୍ଚୟ ମୁଁ ତ କହିବି ଯେ କିଛି ସମୟ ଅପେକ୍ଷା କରିଯିବାଟା ଭଲ, କାରଣ ଯୁଦ୍ଧ ଗୋଟେ ଅବନର୍ମାଲ ସିଚୁଏସନ। ତେଣୁ ଯୁଦ୍ଧ ସମୟରେ ଯଦି କିଣିବାକୁ ଅଧିକ ବହୁତ ଜରୁରୀ ଅଛି କିଣନ୍ତୁ, ଯଦି ବହୁତ ଜରୁରୀ ନାହିଁ ତାହେଲେ ଟିକେ ଅପେକ୍ଷା କରିଯିବା ଭଲ। କିନ୍ତୁ ସୁନାରେ investment definitely has been rewarding, ଏଇଟା ରିୱାର୍ଡ ଦେଇଛି। ଏବଂ ଆଗାମୀ ଦିନରେ ମୁଁ ପୁଣି ଥରେ କହିବି ଯେ ସୁନା ଇନଭେଷ୍ଟମେଣ୍ଟ ଇନ୍ ବୁଲିୟନ ସେଟା better than investment in ornaments। କାରଣ ଅର୍ଣ୍ଣାମେଣ୍ଟକୁ ଆପଣ ମେକିଂ ଚାର୍ଜ ଦେବେ, ପୁଣି ଥରେ ତାକୁ ମେଲ୍ଟ କରିବେ, ତା ଦେହରୁ ଯୋଉ ଇମ୍ପ୍ୟୁରିଟି ବାହାର କରିବେ, ତେଣୁ ସେଥିରେ କିଛି ଲସ୍ ହବ।
କିନ୍ତୁ ଆପଣ ଯଦି ବୁଲିୟନ ବା କଏନରେ ଇନଭେଷ୍ଟ କରିବେ, ସେଥିରେ ନିଶ୍ଚୟ ଆପଣ ଲାଭ ହେବାର ଚାନ୍ସ ବହୁତ ଅଧିକା ଏବଂ ଯେଉଁମାନେ ସେଥିରେ ଇନଭେଷ୍ଟ କରିଛନ୍ତି, ସେମାନେ ତାର ବେନିଫିଟ ମଧ୍ୟ ପାଇଛନ୍ତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସରିଯାଇଛି, ହେଲେ ଏବେ ବି ଚାଲିଛି ଭେଟଘାଟ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ସହରର ଭୀମଭୋଇ କଳା ମଣ୍ଡପରେ ଘରୋଇ ଅନୁଷ୍ଠାନ ପକ୍ଷରୁ ଚାଲିଥିଲା ଭେଟଘାଟ କାର୍ଯ୍ୟକ୍ରମ। ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ସୁତୁରା ରହିବାକୁ ସଚେତନ କରିଥିଲେ ଅଭିନୟ ମାଧ୍ୟମରେ। କଣ୍ଠଶିଳ୍ପୀଙ୍କ ଦ୍ୱାରା ସମ୍ବଲପୁରୀ ଗୀତ ମଧ୍ୟ ପରିବେଷଣ ହୋଇଥିଲା, ଯାହାକୁ ଦର୍ଶକ ବିଳମ୍ବିତ ରାତି ଯାଏ ଉପଭୋଗ କରିଥିଲେ।
ଗୋଟେ ରୋଲ୍ ପ୍ଲେ କଲୁ ଏଇନେ, ଆଉ ସେଟା ହଉଛି ପାଇଖାନା ବିଷୟରେ। ଆଉ ସେଥିରେ ଆମକୁ ପବ୍ଲିକରୁ ବହୁତ ବହୁତ ଭଲ ରିଭ୍ୟୁ ମିଳିଲା ଆଉ ଆମେ ସେଥିଲାଗି ଖୁସି ଅଛୁ।
ନିଶ୍ଚିନ୍ତ ଭାବରେ ସ୍ୱଚ୍ଛତା ନିଶ୍ଚିନ୍ତ ନିହାତି ଦରକାର। ଆମ ପରିବେଶ ସଫାସୁତୁରା ରଖିବା ପାଇଁ ସ୍ୱଚ୍ଛତା ନିହାତି ଦରକାର। ଆମ ପରିବେଶ ସବୁବେଳେ ସଫା ରହିଲେ ସମସ୍ତେ ସୁସ୍ଥ ସବଳ ରହିବେ।
ଏବଂ ସମସ୍ତଙ୍କ ଘରେ ପାଇଖାନା ହେବ, ଏଇ ଯେଉଁ ବାର୍ତ୍ତା ଆଜି ସମସ୍ତଙ୍କୁ ଦେଇଛନ୍ତି, ଭାରି ସୁନ୍ଦର ଏବଂ ଆକର୍ଷଣୀୟ ହେଇଥିଲା।
ହଁ, ବିଭିନ୍ନ ପ୍ରକାର ନାଚ ହେଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ରାମ ଶୋ ବହୁତ ହେଇଥିଲା, ଯେନ୍ଟାକି ବହୁତ ଭଲ ଲାଗିଲା ଆମକୁ।
ଆମେ ଆସନ୍ତୁ ସମସ୍ତେ ସୁବର୍ଣ୍ଣପୁରକୁ, ସୁବର୍ଣ୍ଣପୁର ସୁନା କରବାର୍ ଲାଗି ସମସ୍ତେ ଚେଷ୍ଟା।
ଏ ଅବସରରେ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛି ଏବଂ ସମସ୍ତେ କିଭଳି ଭାବରେ ସୁଖରେ ଶାନ୍ତିରେ କାଳକୁ ଯାପନ କରିବେ, ସେଥିପାଇଁ ମା ସୁରେଶ୍ୱରୀ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ନୂଆଖାଇ ଭେଟଘାଟ ଲୋକ ପରମ୍ପରା ସମସ୍ତେ ଭଲ ଭାବେ ଦେଖୁଛନ୍। ଆଉ ନୂଆଖାଇ ହେଉଛି ଆମର ସକାଳୁ ର୍ୟାମ୍ପ ଶୋ ହେଇଥିଲା, ମମି ଶୋ ହେଇଥିଲା, ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି।
ସଦସ୍ୟଙ୍କୁ ସ୍କୁଟର ଯୋଗାଇ ଦିଆଯାଇଛି। କାର୍ଯ୍ୟକ୍ରମରେ 2 ଲକ୍ଷ କମ୍ୟୁନିଟି ସପୋର୍ଟ ମାମାନଙ୍କୁ ସ୍କୁଟର ଦିଆଯିବ। ଏହି ସ୍କୁଟର ହେଉଛି ମିଶନ ଶକ୍ତି ମାମାନଙ୍କ ପରିଚୟ ଓ ଦକ୍ଷତାର ପ୍ରତୀକ। ଖୋଲିବ ନୟାଗଡ଼ ଠକ ସଂସ୍ଥା ଏପିଏମ୍ ଟର୍ମିନାଲର ବଡ଼ ସ୍କାମର ଗୁମର। ଲୋକଙ୍କୁ ଆକର୍ଷଣୀୟ ଅଫର ଦେଖାଇ କେମିତି ଏହି ସଂସ୍ଥା କୋଟି କୋଟି ଟଙ୍କା ଲୁଟି ନେଇଛି, ତାର ଖୁଲାସା ହୋଇଛି। ନୟାଗଡ଼ ଜିଲ୍ଲାର 5000ରୁ ଅଧିକ ଲୋକ ଏହି ଠକେଇର ଶିକାର ହୋଇଛନ୍ତି। 5000 ଟଙ୍କା ଡିପୋଜିଟ୍ କଲେ ମାସକୁ ମିଳିବ 55,000 ଟଙ୍କା।
ଗାଜା ଷ୍ଟ୍ରିପ୍ ବିରୋଧରେ ଇସ୍ରାଏଲ ବ୍ୟବହାର କରୁଛି କି ହ୍ୱାଇଟ୍ ଫସ୍ଫରସ୍ ବୋମା? ବିଭିନ୍ନ ସୋସିଆଲ ମିଡିଆରେ
ଲୋକେ ସଂସ୍ଥାର ମିଛ ଆପ୍ରେ ଯୋଡ଼ି ହୋଇଥିଲେ। 3 ମାସ ଭିତରେ ଏଜେଣ୍ଟ ଜରିଆରେ ସଭା ସମିତି କରି ଆପ୍ ଜରିଆରେ ଲୋକଙ୍କୁ ଯୋଡ଼ି ଚୂନ ଲଗାଉଥିଲା ଏହି ଠକ ସଂସ୍ଥା। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏପିଏମ୍ ଆପ୍ ଜାଲରେ ଫସିଛନ୍ତି କିଛି ରାଜନେତା, ବ୍ୟବସାୟୀ, ଓକିଲ, ପୋଲିସ ଓ ଧନୀ ବ୍ୟକ୍ତି। କିନ୍ତୁ ସେମାନେ ଲୋକଲଜ୍ଜାରେ ମୁହଁ ଖୋଲୁନାହାନ୍ତି। ନୟାଗଡ଼ ସହରର 2000ରୁ ଅଧିକ ଜମାକାରୀ।
ବିହାର ବକ୍ସରରେ ଟ୍ରେନ୍ ଦୁର୍ଘଟଣା। ରଘୁନାଥ।